ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ମୁଁ କରିପାରିନି। ଯେଉଁ ଗଣେଶ ପୂଜା ବିସର୍ଜନ ଥିଲା, ସେଦିନଠୁ ଆଉ ଟୋଟାଲି ବି ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ସୋ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ କରିବେ। ଆଜି ତ ହେଉଛି ଶନିବାର। ବାବୁ ମୋର ସ୍କୁଲ ଯାଇଛି ଆଉ ଇଏ ଡ୍ୟୁଟି ଯାଇଛନ୍ତି, ଆଉ ମା ବିଲକୁ ଗଲେଣି। ସେ କାରଣ ଧାନ ଗୁଡ଼ାକ ସେ ହେଇଗଲାଣି ନା, ସେଥିରୁ ଘାସ ବାଛିବା ପାଇଁ କ'ଣ ଯାଇଛନ୍ତି। ଆଉ ବାପା ବି ସେ ତାଙ୍କ କାମରେ ଯାଇଛନ୍ତି। ଆଉ ସାନ ସେପଟେ ରୋଷେଇ ବସେଇ, ମୁଁ ବସେଇ ଦେଇଥିଲି। ତାକୁ କହିଥିଲି କି ମୁଁ ଠାକୁର ପୂଜା କରିକି ଆସେ, ଆଉ ତୁ ଏଗୁଡ଼ା ଦେଖୁତୁ ଟିକେ। ତ ସେ ଦେଖୁଥିଲା। ସୋ ଏବେ ଆରପଟେ ବସିଛି। ଆଉ କ'ଣ ସମସ୍ତେ କରୁଛନ୍ତି? କାହିଁକିନା ଭିଡ଼ିଓ କଲେ ମୋତେ ଘରେ ବହୁତ ପାଟି କରୁଛନ୍ତି। ନୂଆ ନୂଆ ସମସ୍ତେ ରାଗନ୍ତି, ମାନେ କାହିଁ ଏଗୁଡ଼ା କରୁଛୁ। ସୋ ଆମ ଘରେ ବି ସେମିତି ହେଉଛି, କାରଣ ଆମର ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ। ଆମେ ହାଇଫାଇ ନୁହଁ କି ଏତେ, ମାନେ ଆମର ମଧ୍ୟ ମାନେ ଯେଉଁମାନେ ବି ଆସିଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ, ସେମାନେ କହନ୍ତି କି ଆମର କିଛି ନହେଲେ ନାହିଁ, ଧନ ନଥାଉ, କିଛି ନଥାଉ, କିନ୍ତୁ ଆମର ଇଜ୍ଜତ ଟିକେ ଅଛି। ସୋ ସେଥିପାଇଁ ସେମାନେ ଆମେ ସେ ଚାହୁଁନାହାନ୍ତି କି ଘରର ବୋହୂ ଏମିତି କରୁ, ସେମିତି କରୁ, କିଏ କହୁ କି ନାଇଁ ତ ବୋହୂ ମାନେ ଭିଡ଼ିଓ କରୁଛି, ଏମିତି କରୁଛି, ସେମିତି କରୁଛି। ସୋ ସେଥିପାଇଁ ସେ ଟିକେ ରାଗୁଛନ୍ତି। ଆମର ଇଏ ବି ବହୁତ ପାଟି କରୁଛନ୍ତି ମୋତେ, କାହିଁକି ସେଗୁଡ଼ା ମୋବାଇଲଟା ଯେତେବେଳେ ଦେଖିଲେ ଧରିକି ବୁଲୁଛୁ। ସେଥିପାଇଁ ମୁଁ କରିପାରୁନି। ସୋ I am sorry. ଆଉ କିଛି ବି ଆମର ଖିଆପିଆ ଏବେ ବି ହେଇନି, କିଛି ବି ଖାଇନୁ ସକାଳୁ। ଆସିକି 9ଟା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 9ଟା ଟାଇମ୍ ହେଇଗଲାଣି। ଆଉ ଯେବେ ବି ଭିଡ଼ିଓ ଦେଖିବେ କି ଯାହା ବି ଦେଖିବେ, ୟାର ସବୁବେଳେ ଇଏ ହିଁ ଏଇଠି ଥିବ, କାରଣ ସେ ଖାଇ ଦେଉଛି ଯେମିତି ଏଇଠି ଆସୁଛି ସେମିତି। ଆଉ ମୁଁ ତ ସକାଳୁ ସବୁ କାମ ମ୍ୟାକ୍ସିମମ୍ ସାରି ଦେଇଛି। ବାବୁକୁ ସ୍କୁଲ ରେଡ଼ି କରିକି ପଠାଇ ଦେଇଛି। ମୋ ରୁମ୍ ବି ସବୁ କ୍ଲିନ୍ କରିନେଇଛି, ଦେଖିପାରୁଥିବେ, ପୁରା ଭଲସେ ତାକୁ ପୁରା କ୍ଲିନ୍ କରିନେଇଛି। ଆଉ ରୋଷେଇ ବସେଇ ଦେଇଥିଲି। ମୋ ଦେହଟା ବି ଭଲ ଲାଗୁନି ଆଜି, ଯେହେତୁ ବାବୁର ସ୍କୁଲ ଶନିବାର ଥିଲା। ସୋ ମୁଁ ଭାବୁଥିଲି କି ଟ୍ୟୁସନ୍ ବି ତାଙ୍କ ମିସ୍ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ ତାଙ୍କର। ସୋ ଛୁଟି ଥିଲା ଏଖୁଣି। ଭାବୁଥିଲି କି ଗାଁ ଆଡ଼େ ଟିକେ ଯିବି, କିନ୍ତୁ ଘରକୁ ଫୋନ୍ କଲି ଯେତେବେଳେ ଘରେ କହିଲେ କି ଘରେ ପଚାରିକି ଆସେ, ଆଉ ଏମିତି ମନେ ମନେ ଆସନି। ସୋ ଏଠି ପଚାରିଲି ଯେତେବେଳେ ମା ଆଉ ୟାଙ୍କୁ, ଆଉ ଯିବି, 2 ଦିନ ରହିବି, ଇଏ ନାହିଁ କଲେ ମୋତେ। କ'ଣ କରିବା, ଇଚ୍ଛା ଥିଲେ ବି ବାପ ଘରକୁ ଶାଶୁ ଘରକୁ ଆସି ସାରିଲାଣି, ମାନେ ଇଚ୍ଛା ଥିଲେ ବି ଆଉ ଯାଇ ହେଉନି। ସମସ୍ତେ ଏଇ ଜିନିଷଟାକୁ ଫିଲ୍ କରୁଥିବେ, ମୁଁ ବି ଫିଲ୍ କରୁଛି। ତ ବାହାଘର ପରେ ନିଜର ଇଚ୍ଛା ବୋଲି ଗୋଟେ ଜିନିଷ ସେଇଟା ଆଉ ନାହିଁ। ଯାହା ବି ମାନେ ପର ଇଚ୍ଛାରେ ହିଁ ଯିବାକୁ ପଡ଼ିବ, ପର ଇଚ୍ଛାରେ ହିଁ ଆସିବାକୁ ପଡ଼ିବ। ସେଇଭଳିଆ ନିଜର ଇଚ୍ଛା ବୋଲି ଆଉ ଗୋଟେ ଜିନିଷ କିଛି ନାହିଁ। ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ହିଁ ଏଇସବୁ ଜିନିଷ ଗୁଡ଼ାକ ଫିଲ୍ କରୁଥିବେ। ମୁଁ ତ ବହୁତ ଫିଲ୍ କରୁଛି। ତାପରେ ବି ଦେଖିବାକୁ ଗଲେ ନିଜର ଛୁଆ ପିଲା ପାଠ ପଢ଼ିବା ଏସବୁକୁ ଆଖିରେ ଦେଖିବାକୁ ପଡ଼ିବ। ଆଉ ବୁଲାବୁଲି ଯେତିକି ଥିଲା ଥିଲା, ବାସ୍ ସେତିକି, ଆଉ ତ ବୁଲାବୁଲି ହେଇପାରିବନି। ରୋଷେଇବାସ ଏମିତି ଚାଲିଛି, କ'ଣ କରିବା। ବସିଥିଲି, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯାଏ, ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଉଛି, ଚାଲନ୍ତୁ ଦେଖେଇବି, ଯେଉଁଟାକି ମୁଁ ଦେଖିବା ପାଇଁ ଯାଉଥିଲି ସେଇଟା ଅଲରେଡ଼ି ବନ୍ଦ ହେଇସାରିଲାଣି, ନହେଲେ ଦେଖେଇ ଦେଇଥାନ୍ତି। ଆକ୍ଚୁଆଲି ସେଇଟା ହେଉଛି କ'ଣ ନା, ଆମ ବାଛୁରୀ ଆଉ ଗୋଟେ ବଡ଼ ବିଲେଇଟେ ଅଛି, ସେଇ ଦୁଇ ଜଣ ଯାକ ମାନେ ବହୁତ ଜୋରସେ ଖେଳୁଥିଲେ। ସୋ ମୋତେ ସେ ଡାକୁଥିଲା କି ସାନ ଆମର, ଆଉ ନାନୀ ଆସ ଦେଖିବ, ଆସ ଦେଖିବ। ସୋ ସେଇଟା ମୁଁ ହିଁ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ସବୁ ଅଲଗା ଅଲଗା ହେଇଗଲେ। ସୋ ସେଥିପାଇଁ ଦେଖେଇ ପାରିଲିନି। ଆଉ ଗଣେଶ ପୂଜା ତ ଆମ ତାଳଚେରରେ ଭଲ ହେଉଥିଲା, କିନ୍ତୁ ଆମେ ଯାଇପାରିଲୁନି। ବାହାରିଥିଲୁ କିନ୍ତୁ ଯାଇପାରିଲୁନି। କିନ୍ତୁ ଗାଁରେ ଆମର ଯାହା ବି ଗଣେଶ ପୂଜା ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ହିଁ ଦେଇଦେଇଛି। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମୋର ଯାଇକି ସୁମିତ୍ରା.ସୁମିତ୍ରାରେ ଚେକ୍ କରିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ ଟୋଟାଲି ବି କେହି କରୁନାହାନ୍ତି, କଣ ପାଇଁ କେଜାଣି? ମୋ ଭିଡ଼ିଓ ଯଦି ଭଲ ଲାଗୁନି, ସମସ୍ତେ କମେଣ୍ଟରେ କହିଦିଅନ୍ତୁ ଯେ ଏମିତି ଏମିତି ପାଇଁ ଆମେ ଦେଖିବା ପାଇଁ ଇଚ୍ଛା ହେଉନି, ଏଇ ଜିନିଷଟା ଭୁଲ ରହୁଛି, ସେ ଜିନିଷଟା ଭୁଲ ରହୁଛି। ସୋ ମୁଁ ନିଜେ ନିଜେ ମ୍ୟାନେଜ୍ କରିବି, ନିଜେ ନିଜେ ସେ ଜିନିଷଟା ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଆଜି ହେଉଛି ଶନିବାର, ଆଜି ହେଉଛି ତାଳଚେରର ଗଣେଶ ପୂଜା, ଆଜି ମାନେ ଭସାଣି, ଆଜି ମେଲଣ ହେବ। ସୋ ଏକାଠି ସବୁ ଯେତେ ବି ମାର୍କେଟ ଗୁଡ଼ାକରେ ମେଢ଼ କରିଛନ୍ତି, ସବୁ ଗୁଡ଼ାକ ଏକାଠି ହେବେ। ତାପରେ ଲାଇନ୍ରେ ପୁରା ଚାଲି, ମାନେ ଆଗ ପଛ ଆଗ ପଛ ହେଇକି ପୁରା ମାନେ ଏତେ ସୁନ୍ଦର ଦେଖିବା ପାଇଁ ସେ ଜିନିଷଟା। ମୁଁ ଦେଖିଥିଲି ଗୋଟେ ବର୍ଷ, 2 ବର୍ଷ ଦେଖିଥିଲି, ମାନେ ମ୍ୟାରେଜ୍ ହେଇନଥିଲା ସେ ଟାଇମ୍ରେ। ମ୍ୟାରେଜ୍ ପରଠୁ ଆଉ ଟୋଟାଲି ବି ଯାଇନି କେବେ ବି। ଆଉ ଆଜି ତ ବିସର୍ଜନ ହେଇଯିବ। ଆଉ 2 ଦିନ ହେଇଗଲାଣି ତାଙ୍କର ଯେଉଁ ଲଡ଼ୁ ନିଲାମ ଚାଲିଥିଲା। ସୋ ସେଗୁଡ଼ାକ ନିଲାମ ଚାଲିଥିଲା, କ'ଣ ହେଲା ଆଉ ମୁଁ ପଚାରିକି ବୁଝିନି ନାଇଁ କେତେ ଟଙ୍କାରେ ଫାଇନାଲ୍ ସେଇଟା ହେଲା। କିନ୍ତୁ 2 ଦିନ ହେଲାଣି ଲଡ଼ୁ ନିଲାମ ଚାଲିଥିଲା। ଓକେ, ଚାଲନ୍ତୁ ରୋଷେଇ କରିବା। ଏଠି ଆମର ଭାତ ବସିଛି। ସବୁ ଭିଡ଼ିଓ ଗୁଡ଼ାକରେ, କାରଣ ମୁଁ କୁଆଡ଼େ ବାହାରକୁ ବି ଯାଇପାରୁନି ଭିଡ଼ିଓ କରିବା ପାଇଁ, ଘରେ ହିଁ ରହୁଛି। ଘରେ ଯେଉଁ କୌଣସି ଜିନିଷ କମେଣ୍ଟ କରିବେ, ଏଇଟା ଦେଖାନ୍ତୁ, ସେଇଟା ଦେଖାନ୍ତୁ, ସୋ ମୁଁ ସେଇଟା ହିଁ ଦେଖେଇଦେବି ଆପଣମାନଙ୍କୁ। କିନ୍ତୁ ଘରେ ଯେହେତୁ ଏବେ ରହୁଛି, ମୁଁ ବାହାରକୁ ଗଲେ ବାହାର ଭିଡ଼ିଓ ବି ଦେବି, କିନ୍ତୁ ଘରକୁ ଯାଉଛି ଯେବେ ଦେଖିଲେ ବି ଏଇ ରୋଷେଇ, ଏଇ ଜିନିଷ ଗୁଡ଼ାକ। ଆଉ ହଁ, ଦୁଇ ଜଣ ମୋତେ କହିଥିଲେ କି ଶାଢ଼ୀର ଭିଡ଼ିଓ ଦେଖାନ୍ତୁ। ସୋ ଶାଢ଼ୀ ଭିଡ଼ିଓ ଗୁଡ଼ାକ ମୁଁ ଅବଭିୟସଲି ଦେଖେଇଦେବି, କିନ୍ତୁ ମୋତେ କିଛି ଟାଇମ୍ ହିଁ ହେଇନି ଶାଢ଼ୀ ସେଗୁଡ଼ା ଖୋଲିକି ଦେଖେଇବା ପାଇଁ। ସୋ ମୁଁ ୟା ପରେ ଚେଷ୍ଟା କରିବି କି ଦେଖେଇବା ପାଇଁ, ଯାହା ବି ମୋର ପାଖରେ ଶାଢ଼ୀ ଅଛି। ଆଉ ଆମର ଡାଲି ବସିଛି, ଭାତ ବସିଛି, ଆଉ ଅଲରେଡ଼ି ଏଠି ଭଜା ହେଇସାରିଲାଣି। ଭଜା ପୋଟଳକୁ ଭାଜି ଦିଆହେଇଛି। ଆଉ ସକାଳୁ ବାବୁ ପାଇଁ ରୁଟି ଆଳୁ ଭଜା କରିଦେଲି, ସେ ନେଇକି ଗଲା। ଆଉ ଆଜି ତ ଶନିବାର, ଆମିଷ ହିଁ ହେବନି, କାଲି ହେଇଥିଲା, ଆଉ ଆଜି ହେବନି, କାଲିକି ପୁଣି ଯାଇକିନା ହେବ। ଶୁକ୍ରବାର ହେଇଥିଲା, ଆଜି ଶନିବାର ହେବନି, ତାପରେ ଯାଇକି ରବିବାର ଦିନ ହେବ। ସୋ ମୁଁ ରୁମ୍କୁ ଯାଉଛି ଏବେ। ଏଇସବୁ ଜିନିଷ ତ ଏବେ ଚାଉଳ ଲଗା ହେଇଛି, ସୋ ଭାତ ଏବେ ଜଲ୍ଦି ବି ହେବନି, ମିନିମମ୍ ଘଣ୍ଟାଟେ ହେଉଛି, ଭାତଟା ସିଝୁନି ଜଲ୍ଦି। ଡାଲି ବି ବସା ହେଇଛି, ଡାଲି ବି ଏବେ ହେବନି। ଚାଲନ୍ତୁ ରୁମ୍କୁ ଯିବା। ରୋଷେଇ ଘରେ ଆଜବେଷ୍ଟ ଯୋଗୁଁ ବହୁତ ଗରମ ହେଉଛି। ଚାଲନ୍ତୁ। ୟାକୁ ଦେଖ, କେମିତି ନିଦ ୟାର ହେଇଛି। ମୁଁ କିଛି ଖାଇନି ନା, ଭଲ ଲାଗୁନି। ସ୍ପ୍ରାଇଟ୍ ଏତିକି ବାବୁର ଥିଲା, ପିଇ ଦେଉଛି। ଆଉ କେଉଁମାନଙ୍କୁ ଫ୍ରିଜ୍ରେ ଥିଲେ କେଉଁମାନଙ୍କୁ ଥଣ୍ଡା ପିଇବା ପାଇଁ ଭଲ ଲାଗେ, କିନ୍ତୁ ମ୍ୟାକ୍ସିମମ୍ ସମସ୍ତଙ୍କୁ ତ ଥଣ୍ଡା ପିଇବାକୁ ଭଲ ଲାଗୁଥିବ। ଇଆଡ଼ୁ ଆସୁଣୁ ଫ୍ରିଜ୍ଟା ଖୋଲିଦେଲେ ଥଣ୍ଡା ଟିକେ ମାରିଦେଉଥିବେ। କିନ୍ତୁ ମୁଁ ବି ସେଇଭଳିଆ କରେ, ଆସିବି ଆସିବି ଆସିବି, ଫ୍ରିଜ୍ଟା ଖୋଲିଦେବି, ସୋ ସେଥିରୁ ଦୁଇ ଢୋକ ମାରିଦେବି, ପୁଣି ରଖିଦେବି, ଏମିତି ହିଁ କରେ। ଆଉ ସମସ୍ତେ କ'ଣ କରୁଛନ୍ତି? ଇଏ ଦେଖନ୍ତୁ, ଉଠି ପାରିଲା, କେମିତି ଅନଉଛି। ମୋତେ।
କମେଣ୍ଟରେ କହିବେ କି ମୋତେ ସମସ୍ତେ କହୁଛନ୍ତି କି ବିଲେଇ ରଖିଲେ ଖରାପ, ବିଲେଇ ରଖିଲେ ଖରାପ, ଆଉ ସେ ଅଭିଶାପ ଦିଏ କ'ଣ। ଆଉ ମୁଁ ତ ଜାଣିନି ବିଲେଇ ରଖିଲେ କ'ଣ ହୁଏ। ମୁଁ ୟାକୁ ବାର ବାର ବି କହୁଛି, ଏ ଆସେ ଏଠି। ସେ ଦେଖନ୍ତୁ, ବେଡ଼୍ରେ ଯାଇକି ଶୋଇଲା। ସମସ୍ତେ କହୁଛନ୍ତି କି ବିଲେଇ ରଖିଲେ ଖରାପ। ଆଉ ଆପଣମାନଙ୍କୁ ମୁଁ ପଚାରୁଛି କି ମୁଁ ତ ଜାଣିନି, ମୋତେ ହିଁ ସଲ୍ୟୁସନ୍ ଦିଅନ୍ତୁ। ମୁଁ ତ ଜାଣିନି ବିଲେଇ ରଖିଲେ ଖରାପ, କାହିଁକିନା ମୁଁ ତ ନିଜେ ହିଁ ଆଣିନି, ସେ ନିଜେ ହିଁ ମୋ ପାଖକୁ ଆସିଛି। ମୁଁ ଯାଇକି କିଣିକିନା ଆଣିନି କି କାହା ଘରୁ ଆଣିନି। ଆମେ ଏମିତି ଖଳାରେ, ଆମ ବାହାରେ ସମସ୍ତେ ଖଳା ଅଛି ଗୋଟେ, ସେଇଠି ବସିଥିଲୁ। ସୋ ନିଜେ ହିଁ ଆସିକି ତାପରେ ଆମ ପାଖେ ପାଖେ ଘଷି ହେଲା। ଏନି ଟାଇମ୍ ମୋ ପଛେ ପଛେ ହିଁ ହେଲା, ମୋ ଗୋଡ଼ ଆଗରେ ଏନି ଟାଇମ୍ ଆସିକି ଘଷି ହେବ। ଆଉ ତା ଲାଙ୍ଗୁଡ଼, ତା ଯେଉଁ ଲାଞ୍ଜଟା ମୋ ପାଖରେ ଏନି ଟାଇମ୍ ଲଟେଇବ। ତାପରେ ଏନି ଟାଇମ୍ ଏଇଠି ଆସିକି ଶୋଇବ, ଏଠି ବସିବ, ମୁଁ ଯେଉଁଠି ବସିବି ସେଇଠି ବସିବ, ଏମିତିକି ମୋ ପାଖରେ ଯାଇକି ଶୋଉଛି। ସୋ ସମସ୍ତେ ଦେଖୁଛନ୍ତି ସାହିରେ, ଗାଁରେ, ମୋତେ କହୁଛନ୍ତି କି ଏସବୁ ଜିନିଷ ଖରାପ, ବିଲେଇ ରଖିଲେ ଖରାପ, ତାକୁ ବାହାର କର। ସୋ ସମସ୍ତଙ୍କ କଥା ଶୁଣିକି ମୁଁ ବି ଦିନେ ନେଇଯାଇଥିଲି ତାଙ୍କୁ ବାହାରକୁ, ମାନେ ଆମ ଗାଁଠୁ 3 କିଲୋମିଟର ପାଖାପାଖି ତାକୁ ଗୋଟେ ବସ୍ତା ଭିତରେ ଭର୍ତ୍ତି କରିକି ନେଇଯାଇଥିଲି। ସୋ ସିଏ ମୁଁ 12ଟାରେ ନେଇ, ଦିନ 12ଟାରେ ନେଇକି ଛାଡ଼ିଥିଲି। ସୋ ନେକ୍ସଟ ଦିନ ସେଇ ଦିନ 12ଟାରେ ଆସିକି ଆମ ଘରେ ପୁଣି ହାଜର। ମାନେ ମଝିରେ ଏତେ ଜଙ୍ଗଲ ଥିଲା, ଗାଁ ହିଁ ନଥିଲା। ଗାଁ ଆମ ଗାଁ ମାନେ ଲାଷ୍ଟରୁ ତାପରେ ପୁରା ଲଙ୍ଗ ଜଙ୍ଗଲ, ଗୋଟେ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲଠୁ ଆହୁରି ଆରପଟେ ଯାଇକିନା ଆମେ ଛାଡ଼ି ଦେଇକି ଆସିଥିଲୁ। କିନ୍ତୁ ଦେଖନ୍ତୁ, ସିଏ ବୋଧେ ମୋ ଭଲ ପାଇବା ସେତିକି ନିଜର କରିନେଇଥିଲା, ଯେଉଁଟାକି ସେ ମାନେ ତାର ଦିନ ହିଁ ପୁଣି ପଳେଇ ଆସିଲା। ଦେଖିକି ତାକୁ ଆମେ ମାନେ ଆମ ଆଶ୍ଚର୍ଯ୍ୟ, ଆମେ ଆଶ୍ଚର୍ଯ୍ୟ ହେଲୁ କି ୟାକୁ ଏତେ ଦୂରରେ ଛାଡ଼ିକି ଆସିଲୁ, ଫିର୍ ବି କେମିତି ପଳେଇ ଆସିଲା। କିନ୍ତୁ ସମସ୍ତେ କହୁଛନ୍ତି କି ବିଲେଇ ରଖିଲେ ଖରାପ, ବିଲେଇ ରଖିଲେ ଖରାପ। ସୋ ଖରାପ କି ଠିକ୍ ମୁଁ ଟୋଟାଲି ବି ଜାଣିନି, ମୋର ସେତିକି ଅଭିଜ୍ଞତା ନାହିଁ। ସେ ଯେହେତୁ ମୋ ପାଖରେ ଆସିକି ଆଶ୍ରା ନେଲା, ସୋ ମୋତେ ସମସ୍ତେ କହୁଛନ୍ତି ଅଭିଶାପ କ'ଣ ସେ ଦେବ, ଆଉ କୁକୁର ରଖିଲେ ଭଲ କିନ୍ତୁ ବିଲେଇ ରଖିଲେ ଭଲ ନୁହଁ। ତ ମୋ ପାଇଁ ଆଗକୁ କ'ଣ ପରୀକ୍ଷା ଅଛି, ଠାକୁର ମୋତେ କ'ଣଟା ପାଇଁ ୟାକୁ ପଠେଇଛନ୍ତି, ସୋ ମୁଁ ଜାଣିନି। ବାର ଲୋକ ତ ବାର କଥା କହିବେ, କିନ୍ତୁ ମୁଁ ତାକୁ ହିଁ ଜମା ବି ଭଗଉନି, ଘରୁ ବାହାର କରୁନି ଟୋଟାଲି ବି। ସମସ୍ତଙ୍କ କଥା ଶୁଣିକି ସାର୍ ଥରେ ମୁଁ ଏମିତି ଡିପ୍ରେସ୍ ଭିତରକୁ ଚାଲିଯାଏ, ଇଚ୍ଛା ହୁଏ କି ହଁ ୟାକୁ ନେଇକି କୁଆଡ଼େ ଛାଡ଼ିଦେବି। କିନ୍ତୁ ପୁଣି ଭାବେ କି ଅନ୍ୟ ବଡ଼ ବଡ଼ ବିଲେଇ ଅଛନ୍ତି, ୟାଠୁ ବି ବିଲେଇ ତାକୁ କାମୁଡ଼ି ଦେବେ କି କୁକୁର କାମୁଡ଼ି ଦେବ କି କେଉଁ ଜନ୍ତୁ ହାବୁଡ଼ରେ ପଡ଼ିଯିବ। ଆଜି ତାର ମୋ ପାଖରେ ଯେହେତୁ ଆଶ୍ରା ନେଇଛି, ଆମେ ବି ଯଦି କାହା ପାଖରେ ଯାଇକିନି ସମୟ ଆସୁ ଏମିତି ନ ଆସୁ, ଆମେ ବି ଯଦି କାହା ପାଖରେ ଏମିତି ଦୁଃଖ ବେଳେ ଅସୁବିଧା ବେଳେ ଆଶ୍ରୟ ନେବା, ସେ ଯଦି ଆମକୁ ନେଇକି ଆମକୁ କେଉଁ ଜିନିଷ ଗୋଟେ ଭିତରେ ଭର୍ତ୍ତି କରିଦେଇକି ବାହାରେ ଛାଡ଼ିଦିଏ, ଆମକୁ କେମିତି ଫିଲ୍ ହେବ? ତାକୁ ବି ସେମିତି ସେଇ ଜିନିଷଟା ଫିଲ୍ ହେଇଥିବ ନା। ସେଥିପାଇଁ ମୁଁ ନିଜକୁ ନିଜେ ତାକୁ ବି ବହୁତ ଥର କ୍ଷମା ମାଗିଲିଣି ଯେ ସମସ୍ତଙ୍କ କଥାରେ ମୁଁ ତୋତେ ନେଇକି ଛାଡ଼ିଦେଲି, କିନ୍ତୁ ଆକୁ କ'ଣ ମୋ ପାଇଁ ରଖିଛି ପରୀକ୍ଷା ଠାକୁର ମୁଁ ବି ଜାଣିନାହାନ୍ତି। ଭଗବାନ ମୋ ପାଇଁ କ'ଣ ରଖିଛନ୍ତି ଯେ ୟାକୁ ଆଣିଛନ୍ତି। ମୋତେ ସମସ୍ତେ କହୁଛନ୍ତି ବିଲେଇ ରଖିଲେ ମାନେ କ'ଣ ସେ ଅଭିଶାପ ଦିଏ, ତା ବଂଶରେ କେହି ନ ରୁହନ୍ତୁ, ଏମିତି ସବୁ କ'ଣ ଗୋଟେ କହୁଛନ୍ତି। କିନ୍ତୁ ସେଇ ଜିନିଷଟା କହିଲେ ମୋତେ ଟିକେ ଭୟ ଲାଗୁଛି। କିନ୍ତୁ ମୁଁ ୟାକୁ ସବୁବେଳେ ବି ବୁଝାଉଛି ଆଉ କହୁଛି, ସମସ୍ତେ କହୁଛନ୍ତି କିନ୍ତୁ ତୁ କେବେ ବି ସେଇ ତାଙ୍କମାନଙ୍କ କଥାଟା ମାନେ ସତ କରିବୁନି। ସେ ହିଁ ନିଜେ ଜାଣିବେ କି ନାହିଁ ଇଏ ରଖିଥିଲା ବିଲେଇ, କିନ୍ତୁ ତାର ତ କାହିଁ କିଛି ହେଇନି, ସେଥିପାଇଁ ଅନ୍ୟ ବିଲେଇ ଗୁଡ଼ାକ ବି ଯେଉଁମାନେ ଛି ଛାକ୍ ମାନେ ଛିକ୍ ଛିକ୍ ଏମିତି କରୁଛନ୍ତି, ଟୋଟାଲି ବି କରିବେନି, କାରଣ ତାଙ୍କର ବି ଗୋଟେ ଜୀବନ। ଯେଉଁମାନେ ବିଲେଇମାନଙ୍କୁ ବି କିଛି ଖାଇବାକୁ ଦେଉନାହାନ୍ତି, ସୋ ସେମାନଙ୍କର ବି ଗୋଟେ ଆଗ୍ରହ ହୋଇଯିବ ଯେ ଇଏ ତ ବିଲେଇଟା ରଖିଥିଲା ଜଣେ, ତାର ତ କାହିଁ କିଛି ବି ଅସୁବିଧା ହେଇନି, ଅଧିକ ଭଲ ହିଁ ହେଇଛି, ଅସୁବିଧା ଟୋଟାଲି ହେଇନି। ତ ସମସ୍ତେ ବି ବିଲେଇ ଗୁଡ଼ାକୁ ଖାଇବାକୁ ଦେବେ, କାରଣ ବିଲେଇମାନେ ହିଁ ବେଶୀ ଖାଇବାକୁ ହିଁ ପାଉନାହାନ୍ତି। କାହାର କେମିତି ବିଲେଇମାନେ ବହୁତ ଚାଲାକ, ଯେହେତୁ ଯେଉଁଠି ଯାହା ରଖିଥିଲେ ଏମିତି ଖାଇ ଦେଉଛନ୍ତି। କିନ୍ତୁ କେହି ବି ମାନେ ମୁଁ ଜାଣିନି ଆଜି ଯାକେ କେହି ଜଣେ ଶାନ୍ତିରେ ନାହିଁ ଏଇ ଜିନିଷଟା ମୁଁ ରଖିଦେଇଥାଏ ବିଲେଇ ଖାଇବ, କେହି ବି ନାହିଁ। ବାଇ ମିଷ୍ଟେକ୍ ରଖିଦେଇଥିବେ, ସେ କିନ୍ତୁ ତାଙ୍କ ସୁବିଧାରେ ଆସିକି ଖାଇ ଦେଉଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗେ ବେଶୀ। ସମସ୍ତଙ୍କୁ, ସବୁ ପଶୁ ପକ୍ଷୀ ମୁଁ ବହୁତ ଭଲ ପାଏ। ଆଉ ସମସ୍ତେ କମେଣ୍ଟ କରିବେ ଏଇ ଜିନିଷଟା ଆକ୍ଚୁଆଲି ବିଲେଇ ରଖିଲେ ଭଲ ନା ଖରାପ। ଆପଣମାନେ ସମସ୍ତେ କମେଣ୍ଟ କଲେ ମୁଁ ଜାଣିପାରିବି, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ବି ଦେବି। ସୋ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯେଉଁଟାକି ମୁଁ ଇନ୍ସପାୟାର ହେବି। ଇଚ୍ଛା ନଥିଲେ ବି ଆପଣମାନଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ଆଗ୍ରହ କରିବି। ସୋ ରହୁଛି, ନମସ୍କାର। ଦେଖନ୍ତୁ ସେ କେମିତି ବେଡ଼୍ରେ ଆସିକି ଶୋଇଛି। ତୋତେ ବାର ବାର କହୁଛି ହେଲା, କିଛି ବି ଅନିଷ୍ଟ କରିବୁନି। ଆସିକି ଆଶ୍ରୟ ନେଲୁ, ତୋତେ ମୁଁ ଆଶ୍ରୟ ଦେଇଛି। ସମସ୍ତଙ୍କୁ ଜଣେଇ ଦେ, ସମସ୍ତଙ୍କ ଚିନ୍ତାଧାରାକୁ ବଦଳେଇ ଦେ, ବୁଝିଲୁ? ହେଇ ଆ ଦେ ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ଦେ ହାତ ଦେ, ହାତ ଦେ, ହାତ ଦେ, ଦେ। ସମସ୍ତଙ୍କ ଚିନ୍ତାଧାରାକୁ ବଦଳା, ବିଲେଇ ରଖିଲେ ଖରାପ ନୁହଁ, ବୁଝିଲୁ ତ? ଆଉ ଗୋଟେ ଜିନିଷ, ମୋ ରୁମ୍ରେ ରହୁଛି, କେବେ ବି 1 କି 2 କେବେ ବି କରୁନି। ମାନେ 2 ଦିନ ଯାକେ ତାକୁ ବନ୍ଦ କରି ରଖିଦେଲେ ବି ସେ ଟୋଟାଲି କିଛି କରିବନି। କିନ୍ତୁ ୟାର ଗୋଟେ କ'ଣ, ଘରୁ ତ ଯାହା ଖାଉଛି ଖାଉଛି, ବାହାରେ ସବୁ ଜନ୍ତୁ ଗୁଡ଼ାକ ବି ରଖୁନି। ଆଉ ବିଲେଇ ଅଇଁଠା ଖାଇଲେ ବି କହନ୍ତି କ'ଣ ଖରାପ ହୁଏ, ସୋ ଜାଣନ୍ତରେ ବି ଆମେ ଖାଇଦେଉଛୁ, କ'ଣ କରିବା। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ମାନେ ଭିଡ଼ିଓଟା ଆସିକି 18 ମିନିଟ୍ 19 ମିନିଟ୍ ହେଇଗଲାଣି। ସୋ ମୋ ଭିଡ଼ିଓଟା ଯଦି ଭଲ ଲାଗେ, ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।